ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ୱେଷ୍ଟେଡ୍ ଏକ୍ଜାମିନେସନର ରେଜଲ୍ଟ ପ୍ରକାଶ ପାଇଛି। କିପରି ନିଜେ ନିଜର ରେଜଲ୍ଟ ଦେଖିବେ, ତା ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଲିଙ୍କଟିକୁ ସେୟାର କରନ୍ତୁ। ଗୁଗୁଲକୁ ଯିବେ ଏବଂ ସେଟା ସର୍ଚ୍ଚ କରିବେ bseodisha.nic.in। ଏଟାକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣଙ୍କର ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆସିଯିବ। ବିଏସ୍ଇ ଓଡ଼ିଶା ଲେଖାଥିବ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିଯିବ ବିଏସ୍ଇ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଲାଟେଷ୍ଟ ଅପଡେଟ୍ର ସବୁଠୁ ପ୍ରଥମେ ଥିବ OSSTET exam result 2022 first। ଆପଣ ସେ OSSTET exam result 2022 first ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ରୋଲ୍ ନମ୍ବର। ରୋଲ୍ ନମ୍ବର ଦେବେ ଏବଂ ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନହେଲେ ଆପଣ ରୋଲ୍ ନମ୍ବର, ମୋବାଇଲ ନମ୍ବର, ଯେକୌଣସି ଗୋଟିଏ ପ୍ରୋସେସରେ ଦେଖିପାରିବେ ନିଜ ରେଜଲ୍ଟ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ରୋଲ୍ ନମ୍ବର ବକ୍ସରେ ନିଜର ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ପରେ ତାପରେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ପ୍ରଥମେ ଲେଖା ହେଇଛି ଡେ, ଆପଣ କେଉଁ ଦିନ ଡେଟ୍ ଅଫ୍ ବାର୍ଥ ଡେ ଦେବେ। ତାପରେ ଆପଣଙ୍କର ମନ୍ଥ ଦେବେ, କେଉଁ ମନ୍ଥ। ତାପରେ ଆପଣଙ୍କର ଇୟର ଲେଖାଯାଇଛି, କେଉଁ ଇୟର ଆପଣଙ୍କ ଦେବେ। ଏଟାକୁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଆପଣଙ୍କର ଦେଖନ୍ତୁ, ସାଇଟ୍ରେ ଲେଖା ହେଇଛି ଫାଇଣ୍ଡ ରେଜଲ୍ଟ। ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆପଣଙ୍କର ରେଜଲ୍ଟ ଆସିଯିବ ଏବଂ ସେଟା ଲେଖା ହେଇଥିବ ଆପଣ କ୍ୱାଲିଫାଏ କି କ୍ୱାଲିଫାଏ ନୁହେଁ। ଯଦି କ୍ୟୁ ଲେଖା ହେଇଥିବ କ୍ୱାଲିଫାଏଡ୍, ଯଦି ଏନ୍ କ୍ୟୁ ଲେଖା ହେଇଥିବ not qualified. ଦେଖିବେ, ଏହିପରି ଭାବରେ ନିଜର ରେଜଲ୍ଟକୁ ବିଏସ୍ଇ ଓଡ଼ିଶା ସାଇଟ୍କୁ ଯାଇ ନିଜେ ନିଜେ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.